ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେତେ ଘଣ୍ଟାରୁ କମ୍ ଶୋଇଲେ ଆମର ସ୍ମରଣ ଶକ୍ତି ଦୁର୍ବଳ ହେବାରେ ଲାଗିଥାଏ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 7 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 6 ଘଣ୍ଟା। 6 ଘଣ୍ଟାରୁ କମ୍ ଶୋଇଲେ ଆମର ସ୍ମରଣ ଶକ୍ତି ଦୁର୍ବଳ ହେବାରେ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଶୋଇବା ପୂର୍ବରୁ କେଉଁ ଫଳ ରସ ପିଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ ବୋଲି କୁହାଯାଏ? ଅପସନ୍ ଏ ପୁଦିନା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଦା, ଅପସନ୍ ଡି କମଳା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କମଳା। ଶୋଇବା ପୂର୍ବରୁ କମଳା ରସର ଫଳ ପିଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ନିୟମିତ ସେଉ ଖାଇଲେ କେଉଁ ଗମ୍ଭୀର ରୋଗର ଆଶଙ୍କା କମିପାରେ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ହୃଦରୋଗ, ଅପସନ୍ C allergy, option D ulcer. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦରୋଗ। ନିୟମିତ ଭାବେ ସେଉ ଖାଇବା ଦ୍ୱାରା ହୃଦରୋଗରୁ ସମସ୍ୟାରୁ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କଞ୍ଚା ଭେଣ୍ଡି ଖାଇଲେ ଶରୀରରେ କେଉଁ ପୋଷକ ତତ୍ତ୍ୱର ଅଭାବ ପୂରଣ ହୁଏ ବୋଲି କୁହାଯାଏ? ଅପସନ୍ ଏ କ୍ୟାଲସିୟମ, ଅପସନ୍ B iron, option C vitamin D, option D potassium. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ୟାଲସିୟମ। କଞ୍ଚା ଭେଣ୍ଡି ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମର ଅଭାବରୁ ପୂରଣ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପପିତା ବା ଅମୃତଭଣ୍ଡା ସହିତ କେଉଁ ଫଳ ଖାଇଲେ ମୃତ୍ୟୁ ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅନାରସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଲେମ୍ବୁ। ଅମୃତଭଣ୍ଡା ସହିତ ଲେମ୍ବୁ ଖାଇବା ଦ୍ୱାରା ମୃତ୍ୟୁ ହୋଇପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପୃଥିବୀରେ ସବୁଠାରୁ ଅଧିକ ଜଙ୍ଗଲ କେଉଁ ଦେଶରେ ରହିଛି? Option A Brazil, option B Canada, option C ରୁଷ, ଅପସନ୍ ଡି ଚୀନ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଆପଣ ଯଦି ଜାଣିଛନ୍ତି ପୃଥିବୀରେ ସବୁଠାରୁ ଅଧିକ ଜଙ୍ଗଲ କେଉଁଠାରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ରୁଷିଆ। ପୃଥିବୀରେ ସବୁଠାରୁ ଅଧିକ ଜଙ୍ଗଲ ରୁଷିଆ ଦେଶରେ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? ଅପସନ୍ ଏ ହୋଲିକୁ, ଅପସନ୍ ବି ଦୀପାବଳିକୁ, ଅପସନ୍ ସି ଦଶହରାକୁ, ଅପସନ୍ ଡି ରକ୍ଷାବନ୍ଧନକୁ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, କେଉଁ ପର୍ବ ଆଲୋକର ପର୍ବ ବୋଲି କୁହାଯାଏ? ଦେଖିବା କାହାର ସଠିକ୍ ଉତ୍ତର ହେଉଛି ଆଉ କେଉଁମାନେ ବି କମେଣ୍ଟ କରୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିୟମିତ କେଉଁ ଡାଲି ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ରଖିବାରେ ସହାୟତା କରିଥାଏ? ଅପସନ୍ ଏ ମସୁର ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ଚଣା ଡାଲି, ଅପସନ୍ ଡି ବିରି ଡାଲି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ମୁଗ ଡାଲି। ମୁଗ ଡାଲି ନିୟମିତ ଭାବେ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ ରଖିବାରେ ସହାୟତା କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶୀତ ଦିନରେ କେଉଁ ରୁଟି ଖାଇବା ଶରୀର ପାଇଁ ଉପକାରୀ ବୋଲି କୁହାଯାଏ? ଅପସନ୍ ଏ ଗହମ ରୁଟି, ଅପସନ୍ ବି ଚାଉଳ ରୁଟି, ଅପସନ୍ ସି ମଇଦା ରୁଟି, ଅପସନ୍ ଡି ବାଜରା ରୁଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ବାଜରା ରୁଟି। ଶୀତ ଦିନରେ ବାଜରା ରୁଟି ଖାଇବା ଦ୍ୱାରା ଶରୀର ପାଇଁ ଉପକାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଲିଭର କ୍ୟାନ୍ସରର ପ୍ରଥମ ଲକ୍ଷଣ ଭାବେ କେଉଁଟି ଦେଖାଯାଇପାରେ ବୋଲି କୁହାଯାଏ? ଅପସନ୍ ଏ କେଶ ଝଡ଼ିବା, ଅପସନ୍ ବି ଚର୍ମ ହଳଦିଆ ହେବା, ଅପସନ୍ ସି କାଶ ହେବା, ଅପସନ୍ ଡି ଜ୍ୱର ହେବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଚର୍ମ ହଳଦିଆ ହେବା ଏବଂ ଆଖି ହଳଦିଆ ହେବା। ଲିଭର କ୍ୟାନ୍ସରର ପ୍ରଥମ ଲକ୍ଷଣ ହେଉଛି ଚର୍ମ ହଳଦିଆ ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଚୁଇଙ୍ଗମ୍ ତିଆରି କରିବାରେ କେଉଁ ପ୍ରାଣୀର ଚର୍ବି ବା ମାଂସ ବ୍ୟବହୃତ ହୁଏ ବୋଲି କୁହାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଘୁଷୁରୀ। ଚୁଇଙ୍ଗମ୍ ତିଆରି କରିବା ପାଇଁ ଘୁଷୁରୀର ଚର୍ବି ବା ମାଂସ ବ୍ୟବହାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଶରୀରରେ ଯେକୌଣସି ଯନ୍ତ୍ରଣାରେ ଆରାମ ପାଇବା ପାଇଁ କ'ଣ ଖାଇବା ଉପକାର ବୋଲି କୁହାଯାଏ? ଅପସନ୍ ଏ ଚିନି, ଅପସନ୍ ବି ଜିରା, ଅପସନ୍ ସି ଲୁଣ, ଅପସନ୍ ଡି ଅଦା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅଦା। ଶରୀରରେ ଯେଉଁ କୌଣସି ଯନ୍ତ୍ରଣାରୁ ଆରାମ ପାଇବା ପାଇଁ ଅଦା ଖାଇବା ଉପକାରୀ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରକୁ ଚୋବାଇ ତାହାର ରସ ପିଇଲେ ଫୁସଫୁସ ସଫା ହୁଏ ବୋଲି କୁହାଯାଏ? ଅପସନ୍ ଏ ତୁଳସୀ ପତ୍ରକୁ, ଅପସନ୍ ବି ପୁଦିନା ପତ୍ରକୁ, ଅପସନ୍ ସି ନିମ୍ବ ପତ୍ରକୁ, ଅପସନ୍ ଡି ଭୃସଙ୍ଗ ପତ୍ରକୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ତୁଳସୀ ପତ୍ରକୁ। ତୁଳସୀ ପତ୍ରକୁ ଚୋବାଇ ତାହାର ରସ ପିଇଲେ ଫୁସଫୁସ ସଫା ହୋଇଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଡାବା ପାଣିରେ କ'ଣ ମିଶାଇ ପିଇଲେ କିଡନୀ ପଥର ପରିସ୍ରା ରାସ୍ତାରେ ବାହାରିଯାଏ ବୋଲି କୁହାଯାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ପାଣିରେ ମିଶାଇ ପିଇବା ଦ୍ୱାରା କିଡନୀରେ ପଥର ପରିସ୍ରା ରାସ୍ତାରେ ବାହାରି ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭୂତର ଭୟ ଯୋଗୁଁ ଭାରତର କେଉଁ ରେଳ ଷ୍ଟେସନ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା ବୋଲି କୁହାଯାଏ? ଅପସନ୍ ଏ ବେଗୁନିଆପଦା ରେଳ ଷ୍ଟେସନ, ଅପସନ୍ ବି ହାୱଡ଼ା ରେଳ ଷ୍ଟେସନ, ଅପସନ୍ ସି ପାଟନା ରେଳ ଷ୍ଟେସନ, ଅପସନ୍ ଡି ଭୋପାଳ ରେଳ ଷ୍ଟେସନ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଆପଣ ଜାଣିଛନ୍ତି କି ଭୂତର ଭୟ ଯୋଗୁଁ ବହୁତ ଦିନ ଧରି ବନ୍ଦ ହୋଇଥିବା ରେଳ ଷ୍ଟେସନର ନାମ କ'ଣ? ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିବା ତାହାର ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ଏ ବେଗୁନିଆପଦା ରେଳ ଷ୍ଟେସନ। ଭୂତର ଭୟ ଯୋଗୁଁ ଭାରତରେ ଏହି ଷ୍ଟେସନ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ଦିନରେ ମଧ୍ୟ ଥଣ୍ଡା ଲାଗିବା କେଉଁ ରୋଗର ଲକ୍ଷଣ ହୋଇପାରେ? Option A malaria, option B typhoid, option C ରକ୍ତହୀନତା, ଅପସନ୍ ଡି ଡେଙ୍ଗୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ରକ୍ତହୀନତା। ଗରମ ଦିନରେ ମଧ୍ୟ ଥଣ୍ଡା ଲାଗିବା, ତାହା ହେଉଛି ରକ୍ତହୀନତାର ଲକ୍ଷଣ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗରମ ଚାରେ ଘିଅ ମିଶାଇ ପିଇଲେ କ'ଣ ହୁଏ ବୋଲି କୁହାଯାଏ? ଅପସନ୍ ଏ ହଜମ ଶକ୍ତି ଭଲ ହୁଏ, ଅପସନ୍ ବି ସ୍ମରଣ ଶକ୍ତି ବଢ଼େ, ଅପସନ୍ ସି ଶରୀରର ଶକ୍ତି ବଢ଼େ, ଅପସନ୍ ଡି ଭଲ ନିଦ ହୋଇଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ହଜମ ଶକ୍ତି ଭଲ ହୋଇଥାଏ। ଗରମ ଚାରେ ଘିଅ ଅଳ୍ପ ମିଶାଇ ପିଇବା ଦ୍ୱାରା ହଜମ ଶକ୍ତି ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ରୋଗୀଙ୍କ ପାଇଁ ଅଣ୍ଡା ଖାଇବା ଅଧିକ କ୍ଷତିକାରକ ବୋଲି କୁହାଯାଏ? ଅପସନ୍ ଏ ଡାଇବେଟିସ୍ ରୋଗୀ, ଅପସନ୍ ବି ହୃଦରୋଗୀ, ଅପସନ୍ ସି ସର୍ଦ୍ଦି କାଶ ରୋଗୀ, ଅପସନ୍ ଡି ମୁଣ୍ଡ ବିନ୍ଧା ରୋଗୀଙ୍କ ପାଇଁ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦରୋଗୀଙ୍କ ପାଇଁ। ହୃଦରୋଗୀଙ୍କ ପାଇଁ ଅଣ୍ଡା ଖାଇବା ଅଧିକ କ୍ଷତିକାରକ ବୋଲି ହୋଇପାରେ ବା କୁହାଯାଏ। କେଉଁ ସମୟରେ ଫଳ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ସକାଳେ, ଅପସନ୍ ବି ଦ୍ୱିପହରେ, ଅପସନ୍ ସି ରାତିରେ ଶୋଇବା ପୂର୍ବରୁ, ଅପସନ୍ ଡି ସନ୍ଧ୍ୟାରେ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରାତିରେ ଶୋଇବା ପୂର୍ବରୁ। ରାତିରେ ଶୋଇବା ପୂର୍ବରୁ କ'ଣ ସମୟରେ ବା ଫଳ ଖାଇବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ହୋଇଥାଏ ବା ଗ୍ୟାଷ୍ଟ୍ରିକ୍ ବନିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦିନ ଜନ୍ମ ନେଇଥିବା ପିଲାଙ୍କୁ ଜନ୍ମ ଭାଗ୍ୟଶାଳୀ ବୋଲି ମନେ କରାଯାଏ? ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ରବିବାର। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, କେଉଁ ଦିନରେ ଜନ୍ମ ନେଇଥିଲେ ପିଲାଙ୍କୁ ଜନ୍ମର ଭାଗ୍ୟଶାଳୀ ବୋଲି କୁହାଯାଏ। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ କମେଣ୍ଟ କରିଥିବେ। ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ସି ଗୁରୁବାର ଦିନ। ଗୁରୁବାର ଦିନ ପିଲା ଜନ୍ମ ହେବା ଦ୍ୱାରା ବା ଝିଅ ଜନ୍ମ ଦ୍ୱାରା କ'ଣ ନା ଘରକୁ ଲକ୍ଷ୍ମୀ ଆସିଥାଏ, ସେଥିପାଇଁ ଗୁରୁବାର ଭାଗ୍ୟଶାଳୀ ଦିନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ କମିଯାଏ? ଅପସନ୍ ଏ ଘିଅ, ଅପସନ୍ ବି ଶାଗ, ଅପସନ୍ ସି ଚଣା ଡାଲି, ଅପସନ୍ ଡି ମସୁର ଡାଲି। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଉତ୍ତରଟି କ'ଣ ରହିଛି। ଅପସନ୍ ଡି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇବା ଦ୍ୱାରା ଅଣ୍ଟା ଓ ଗୋଡ଼ ଦରଜ ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଆପଣ ପାଇଁ ଶେଷ ପ୍ରଶ୍ନଟି ରହିଛି, ବହୁତ ସୁନ୍ଦର ପ୍ରଶ୍ନଟି। ଦେଖିବା କେତେ ଜଣ ଆପଣମାନେ କମେଣ୍ଟ କରିପାରୁଛନ୍ତି। ଦେଖିବା, ଭାରତର ଜାତୀୟ ଖେଳ କ'ଣ ବୋଲି ମନେ କରାଯାଏ? Option A cricket, option B hockey, option C kabaddi, option D football. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଥିବେ। ମୁଁ ଭାବୁଛି 90% ଲୋକ ରଙ୍ଗ ଆନ୍ସର ଦେଇଥିବେ। ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଜୟ ଶ୍ରୀ ଜଗନ୍ନାଥ।